ଆସନ୍ତା 29-30 ତାରିଖରେ ରୋମାନିଆ ବୁକାରେଷ୍ଟରେ ନାଟୋ ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ୟୁକ୍ରେନ୍ ପ୍ରସଙ୍ଗରେ ହେବ ଆଲୋଚନା। ବୈଠକରେ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀ ଡିମିଟ୍ରୋ କୁଲେବା ଯୋଗଦେବେ। ଏଥିସହ ଆମେରିକା ବୈଦେଶିକ ସଚିବ ଆଣ୍ଟନି ବ୍ଲିଙ୍କେନ୍ ମଧ୍ୟ ଉପସ୍ଥିତ ରହିବେ। ୟୁକ୍ରେନ୍କୁ ନାଟୋର ସମର୍ଥନ ନେଇ ଆଲୋଚନା ହେବ। ବୈଠକ ପୂର୍ବରୁ ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲଟେନବର୍ଗ କହିଛନ୍ତି, ଯୁଦ୍ଧ ଚାଲୁଥିବା ପର୍ଯ୍ୟନ୍ତ ୟୁକ୍ରେନ୍କୁ ନାଟୋର ସହାୟତା ଜାରି ରହିବ। ପଛକୁ ହଟିବନି ନାଟୋ। ୟୁକ୍ରେନ୍କୁ ସମର୍ଥନ ଆମ ସୁରକ୍ଷାର ପ୍ରଶ୍ନ। ଯଦି ରୁଷ ଯୁଦ୍ଧ ଜିତେ, ଶାନ୍ତି ରହିବ ନାହିଁ ବୋଲି ଷ୍ଟୋଲଟେନବର୍ଗ କହିଛନ୍ତି। ୟୁକ୍ରେନ୍ର ବର୍ତ୍ତମାନର ସବୁଠୁ ବଡ଼ ଆବଶ୍ୟକତା କ'ଣ ରହିଛି, ବୁକାରେଷ୍ଟ ବୈଠକରେ ସେ ନେଇ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀଙ୍କୁ ପଚରାଯିବ। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଷ୍ଟୋଲଟେନବର୍ଗ।
If Putin and other authoritarian leaders see that force is rewarded, they will use force again to achieve their goals. That will make our world more dangerous and all of us more vulnerable. So it is in our security interest to support Ukraine. We need to remember what this war is about. Russia is the aggressor. Ukraine is the victim of aggression. And of course, Ukraine has the right to defend itself. We help Ukraine to uphold that right. There will be no lasting peace if the aggressor wins. If oppression and autocracy prevail over freedom and democracy. Most wars end with negotiations, but what happens at the negotiating table depends on what happens on the battlefield. Therefore, the best way to increase the chances for a peaceful solution is to support Ukraine.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବୁକାରେଷ୍ଟରେ ନାଟୋ ବୈଦେଶିକ ମନ୍ତ୍ରୀଙ୍କର ବୈଠକ ବସିବାକୁ ଯାଉଛି ଏବଂ ତା ପୂର୍ବରୁ ଷ୍ଟୋଲଟେନବର୍ଗ ଯେଭଳି ଭାବରେ କହିଛନ୍ତି ଯେ ନାଟୋକୁ ଯାହା ସହାୟତା ପ୍ରଦାନ ତାହା ଜାରି ରହିବ ଏବଂ ସେୟା ହିଁ ମୁଖ୍ୟ ପ୍ରସଙ୍ଗ ରହିବ ଯେ ୟୁକ୍ରେନ୍ କୁ ଆକ୍ଚୁଆଲି କ'ଣ ସହାୟତା ଦରକାର, ନାଟୋ ତାହା ହିଁ ସେ ସହାୟତା ଯୋଗାଇ ଆସିବ ବୋଲି ଯାହା କହିଛନ୍ତି ଷ୍ଟୋଲଟେନବର୍ଗ। ଏମିତି ତ ସହାୟତା ଯୋଗାଇ ଆସୁଛି ନାଟୋ ପ୍ରଫେସର ବସା, କିନ୍ତୁ କହିପାରିବେ ଯେ ଗୋଟେ ବିଧିବଦ୍ଧ ରଣନୀତି ପ୍ରସ୍ତୁତ ହେବ ବୈଠକରେ ୟୁକ୍ରେନକୁ ସହାୟତା ଦେବା ପାଇଁ?
ଏବେ ଯୋଉ ସେକ୍ରେଟାରୀ ଜେନେରାଲଙ୍କ ଡିକ୍ଲାରେସନ ହେଇଥିଲା ପ୍ରେସ ମିଟ୍ରେ, ଏହା ଗୋଟେ ବହୁତ ବଡ ବାର୍ତ୍ତା ୟୁକ୍ରେନ ପାଇଁ। କାରଣ ଲାଷ୍ଟ 2008ରେ ଦେଖ, 15 ବର୍ଷ ତଳେ ମଧ୍ୟ ଯୋଉ ମିଟିଂ ହେଇଥିଲା ବୁକାରେଷ୍ଟରେ, ସେଥିରେ ମଧ୍ୟ ଡିକ୍ଲାରେସନ ଥିଲା ଯେ ଆପଣଙ୍କର ମେମ୍ବର ହିସାବରେ ଗ୍ରହଣ କରାଯିବ ବୋଲି। ସେତେବେଳୁ ତାହା ଆଲୋଚନା ଭିତରେ ଥିଲା। ତେଣୁ ଏବେ ଯୋଉ ମେମ୍ବର ହେବା ପାଇଁ ରିକ୍ୱେଷ୍ଟ କରିଥିଲା ଆପଣଙ୍କର ୟୁକ୍ରେନ, ସେ ସମୟରେ ଯୋଉ ରିଷ୍ଟୋରେସନର କଥା ଏବେ ଆସିଛି ସେକ୍ରେଟାରୀ ଜେନେରାଲ ପାଖରୁ ଯେ ଆମେ ତାକୁ ବର୍ତ୍ତମାନ ରିଷ୍ଟୋର କରିବାକୁ ଯାଉଛୁ ଏବଂ ଷ୍ଟାର୍ଟ ମଧ୍ୟ ହେଇଛି। ଆପଣଙ୍କର ଅପରେସନ ଜେନେରେଟର ହବ୍ ଯୋଉ କଥା ସେମାନେ ଗୋଟେ ମିଶନ କରିଛନ୍ତି ୟୁରୋପିଆନ କଣ୍ଟ୍ରି ମାନେ, ସେଥିରେ କି ଆପଣଙ୍କର ପାୱାର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜେସ୍ ହେଇଛି, ଯୋଉ ବ୍ଲାକ୍ ଆଉଟ୍ ହେଇଛି ୟୁକ୍ରେନ, ସେଥିରେ ତାକୁ ହେଲ୍ପ ହବ ଏବଂ ଆହୁରି ମଧ୍ୟ ତାଙ୍କର ମେଡିସିନାଲ ଇକ୍ୱିପମେଣ୍ଟସ କୁହନ୍ତୁ, ଥଣ୍ଡା ବସ୍ତ୍ର କୁହନ୍ତୁ, ବର୍ତ୍ତମାନ ନାଟୋ କଣ୍ଟ୍ରିଜ ମାନେ ହେଲ୍ପ କରି ଚାଲିଛନ୍ତି ୟୁକ୍ରେନର ଜେନେରାଲ ବା ସିଭିଲିଆନ୍ସ ମାନଙ୍କୁ। ତେବେ ଏ ସମୟରେ ବୁକାରେଷ୍ଟର ବୈଠକ ଗୋଟେ ବହୁତ ପ୍ରକାରର ବଡ ମୋଟିଭେସନ ଦବ ୟୁକ୍ରେନ ପାଇଁ। କାରଣ ବର୍ତ୍ତମାନ ଯୋଉ ମେମ୍ବରସିପ କଥାକୁ ଆସିକି ଶାନ୍ତି ଟେବୁଲରେ କଥାବାର୍ତ୍ତା ପାଇଁ ମଧ୍ୟ ନାଟୋ କହୁଛି, ଯୋଉଥିରେ ଯଦି ପୁତିନ ନ ରାଜି ହୁଅନ୍ତି ତେବେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କର ସପ୍ଲାଏ ଚେନ୍ ବା ତାଙ୍କର ସହଯୋଗର ହାତ ରହିବ ବୋଲି ଯାହା ସେ ପ୍ରେସ ମିଟରେ ସୂଚନା ଦେଇଛନ୍ତି। ଏବଂ ଏ ସୂଚନା ପରେ ପରେ ଏବେ ଯୋଉ ଫରେନ୍ ମିନିଷ୍ଟର ଯିବେ ଆପଣଙ୍କର କୁଲେବା, କୁଲେବାଙ୍କର ବୟାନ ମଧ୍ୟ ସେଥିରେ ରହିବ। କାରଣ ନାଟୋ ପାଇଁ ଯୋଉ ଆପଣଙ୍କର ଜର୍ଜିଆ କୁହନ୍ତୁ, ବୁକାରେଷ୍ଟରେ ଯୋଉ ଅନ୍ୟ କଣ୍ଟ୍ରି ଅଛନ୍ତି ଆପଣଙ୍କର ମଲଡୋଭା କୁହନ୍ତୁ, ସେମାନେ ମଧ୍ୟ ଏଥିରେ ଟର୍ଚର ହଉଛନ୍ତି ରଷିଆ ଦ୍ୱାରା ଏବଂ ସେମାନଙ୍କୁ ଆଉ ମଧ୍ୟ ଆଲୋଚନା ଭିତରକୁ ନିଆଯାଇଛି, ଯୋଉଥିରେ ୟୁକ୍ରେନ ହଉଛି ମୁଖ୍ୟ ପ୍ରସଙ୍ଗ। ଏବଂ ରଷିଆ ୟୁକ୍ରେନର ଯୋଉ ଆଜିକୁ 275 ଦିନ ଯୁଦ୍ଧ ଭିତରେ ବର୍ତ୍ତମାନର ଯୋଉ ପ୍ରସଙ୍ଗ ରହିଛି ସୁରକ୍ଷା ଏବଂ ଶାନ୍ତି, ଏ ଭିତରେ ଆପଣଙ୍କର ଯୁଦ୍ଧାସ୍ତ୍ର ତ ପ୍ରୟୋଗ ହଉଛି, ଯୁଦ୍ଧାସ୍ତ୍ର ତ ସପ୍ଲାଏ କରୁଛି ନାଟୋ, ତା ସହିତ ଆପଣଙ୍କର ଏବେ ଫ୍ୟୁଏଲ ସପ୍ଲାଏ କରୁଛି, ଆପଣଙ୍କର ମେଡିସିନ ସପ୍ଲାଏ କରୁଛି। ତେଣୁ ଏ ସମୟରେ ଶାନ୍ତି ପ୍ରସ୍ତାବ ଆଣିବା ପୂର୍ବରୁ ନାଟୋର କେମିତି ରିଷ୍ଟୋର କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।